ରାସ୍ତା ଉପରେ ଜମା ହୋଇଛି ଆଣ୍ଠୁଏ କାଦୁଅ। ସାଇକେଲ ଗାଡ଼ି ତ ଦୂରର କଥା, ଲୋକଟିଏ ଚାଲିକି ବି ଯିବା ଅସମ୍ଭବ। ତେବେ ଏ ରାସ୍ତା ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୁସୁପୁର ପଞ୍ଚାୟତ ଆଠଘରିଆ ଗାଁର। ଗାଁକୁ ଯାତାୟାତ କରିବା ପାଇଁ ପକ୍କା ରାସ୍ତାଟିଏ ବି ନାହିଁ। ଏହି ଆଣ୍ଠୁଏ କାଦୁଅରେ ପଶି ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ପିଲାମାନେ ସ୍କୁଲକୁ ମଧ୍ୟ ଯାଇଥାନ୍ତି, ଆଉ କାଦୁଅ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ବି ହୁଅନ୍ତି। ତେବେ ସରକାର ସବୁ ଗାଁକୁ ପକ୍କା ରାସ୍ତା ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ କୋଟି କୋଟି ଟଙ୍କା ଅନୁଦାନ ଦେଉଥିଲେ ମଧ୍ୟ ଏଠି ସେ ଯୋଜନା କାର୍ଯ୍ୟକାରୀ ହୋଇପାରୁନି, ଯାହାକୁ ନେଇ ଗ୍ରାମବାସୀ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ଶେଷରେ ଅଞ୍ଚଳର ସମାଜସେବୀ ନିଜ ଖର୍ଚ୍ଚରେ ଏହି ରାସ୍ତାର ମରାମତି କରିବା ପାଇଁ ସ୍ଥିର କରିଛନ୍ତି।
କୁସୁପୁର ପଞ୍ଚାୟତର ଶେଷ ଗ୍ରାମ। ଏ ଗ୍ରାମର ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା ଏବଂ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ମୁଁ ଏଠି ଦିନେ ଦେଖିଲି, ଯିବା ଆସିବା କରିବା ବେଳେ ଗୋଟେ ପିଲା, ସ୍କୁଲ ପିଲା ପଡ଼ିଗଲା। ପଡ଼ିଗଲା ପରେ ତା ସାଇକେଲ ଭାଙ୍ଗିଯିବା ସହିତ ସେ କାଦୁଅ ମାଦୁଅ ହେଇକିରି ସ୍କୁଲରୁ ରିଟର୍ଣ୍ଣ କରିକିରି ଘରକୁ ଗଲା। କାନ୍ଦି କାନ୍ଦି ଘରକୁ ଯିବା ସମୟରେ ମୁଁ ଦେଖିଲି, ପିଲା କାହିଁ କାନ୍ଦୁଛୁ? ନା, ମୁଁ ଏଇଠି ଆଜ୍ଞା ପଡ଼ିଗଲି, ମୋ ସାଇକେଲ ଏଇଠି ଭାଙ୍ଗିଗଲା, ମୁଁ ଆଉ ସ୍କୁଲକୁ ଯାଇପାରିବିନି। କାନ୍ଦିକିରି ଘରକୁ ଫେରୁଥିଲା। ମୁଁ ସେଇଠି ସେଇ ଦିନଠାରୁ ଚିନ୍ତାଧାରା କଲି ଯେ ଯାଇ ଏ ରାସ୍ତାକୁ କେମିତି ମୋ ନିଜ ପଇସାରେ, ସରକାରଙ୍କ ଅନୁଦାନ ନଥିଲେ ମଧ୍ୟ ମୁଁ କେମିତି ଏ ରାସ୍ତାଟାକୁ ମରାମତି କରିଦେବି, ଏ ପିଲାମାନେ ଆଉ ଏ ଗ୍ରାମବାସୀମାନେ ସୁରୁଖୁରୁରେ ଯାତାୟାତ କରିପାରିବେ।
ଜଗତସିଂହପୁର ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।